କୋରାପୁଟ ସୁନାବେଡ଼ା ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତରଫରୁ ପୋଷ୍ୟ ଗ୍ରାମ ମାଳିଗୁଡ଼ାର କମ୍ୟୁନିଟି କେନ୍ଦ୍ରରେ 7 ଦିନିଆ ଜାତୀୟ ସେବା ଯୋଜନା ଶୀତକାଳୀନ ସ୍ୱତନ୍ତ୍ର ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 15/1/2026 ଠାରୁ ଆରମ୍ଭ ହୋଇ 21/1/2026 ପର୍ଯ୍ୟନ୍ତ ଚାଲିବ। ବିଦ୍ୟାଳୟର ଅଧ୍ୟକ୍ଷ ଇନ୍ଦିରା ପ୍ରିୟଦର୍ଶିନୀ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଶିମିଳିଗୁଡ଼ା କଲେଜ ଅଧ୍ୟକ୍ଷ ଝାନ୍ସୀ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପର୍ଯ୍ୟବେକ୍ଷକ ଭାବେ ନୋଡାଲ ଅଧିକାରୀ କୋରାପୁଟ ସୁଶାନ୍ତ କୁମାର ବେହେରା ଯୋଗଦେଇ ଛାତ୍ରୀମାନଙ୍କ କିପରି ଗ୍ରାମବାସୀଙ୍କ ସହିତ ଜଡ଼ିତ ହେବେ, ଗ୍ରାମବାସୀଙ୍କୁ କିପରି ନିଜ ପରିବେଶ ପରିଷ୍କାର ପରିଚ୍ଛନ୍ନ ରଖିବେ, ସେ ବିଷୟରେ ବୁଝାଇଥିଲେ। ଏନ୍ଏସ୍ଏସ୍ର କାର୍ଯ୍ୟନିର୍ବାହୀ ଅଧିକାରୀ ଇତିଶ୍ରୀ ମହାରଣାଙ୍କ ତତ୍ତ୍ୱାବଧାନରେ 7 ଦିନିଆ ଶୀତକାଳୀନ ସ୍ୱତନ୍ତ୍ର ଶିବିର ଚାଲିବ। ଏହି 7 ଦିନିଆ ଶିବିରରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସରକାରୀ ନୀତି ସମ୍ପର୍କରେ ଅବଗତ ଯୋଗ ଶ୍ରମଦାନ ପ୍ରତି ଆଗ୍ରହ ପ୍ରକାଶ କରାଇବା ହେଉଛି ଉକ୍ତ ଶିବିରର ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ। ଅଧ୍ୟାପକ ସନ୍ତୋଷ କୁମାର ସାମଲ, ଅଧ୍ୟାପିକା ଲକ୍ଷ୍ମୀପ୍ରିୟା ଶ୍ରୀ ହରିଚନ୍ଦନ ଉପସ୍ଥିତ ରହି ସହଯୋଗ କରିଥିଲେ। ପ୍ରିନ୍ସ ୟୁଥ୍ କ୍ଲବର ସଭାପତି ଦିଲୀପ କୁମାର ସୁନା, ସମ୍ପାଦକ ନରସିଂହ ବେନିଆ, ଶିବମ ମହାନନ୍ଦିଆ ଉପସ୍ଥିତ ଥିଲେ। ଯୁକ୍ତ ଦୁଇ ବିଜ୍ଞାନର ପ୍ରଥମ ବର୍ଷ ଛାତ୍ରୀ ଦୀପିକା ବେହେରା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଯୁକ୍ତ ଦୁଇ କଳା ପ୍ରଥମ ବର୍ଷର ଛାତ୍ରୀ ସନ୍ତୋଷ ତାଡ଼ିଙ୍ଗି ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ସୁନାବେଡ଼ା ୱିମେନ୍ସ ହାୟର ସେକେଣ୍ଡାରୀ ସ୍କୁଲର ଏଇ ଯେଉଁ ସ୍ୱତନ୍ତ୍ର ଶିବିର ଆୟୋଜନ କରାଯାଇଛି, ଏହା ହେଉଛି ଶୀତକାଳୀନ ସ୍ୱତନ୍ତ୍ର ଶିବିର। 7 ଦିନିଆ ଧରି ଏହି କାର୍ଯ୍ୟକ୍ରମଟି ଚାଲିବ। ଆଜିଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଲା, 21 ତାରିଖରେ ଏହି କାର୍ଯ୍ୟକ୍ରମଟି ଶେଷ ହେବ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଗାଉଁଲି ପରିବେଶ ତଥା ଗାଉଁଲି ଲୋକଙ୍କ ସହ ପିଲାମାନେ ସିଧାସଳଖ ମିଶିବେ, ତାଙ୍କ ସୁବିଧା ଅସୁବିଧା ବିଷୟରେ ଜାଣିବେ ଏବଂ ଏହି କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ସୋସିଆଲ ୱାର୍କର ହୁଅନ୍ତୁ, ସମସ୍ତଙ୍କୁ ଯେତେବେଳେ ଡକାଯିବ, ସେମାନେ ମଧ୍ୟ ଗାଁ ଲୋକଙ୍କ ସହ ସାମିଲ ହେବେ। ଗାଁ ଲୋକଙ୍କର ସୁବିଧା ଅସୁବିଧା ଜାଣି ପରବର୍ତ୍ତୀ ସମୟରେ ଯେମିତି ସେମାନଙ୍କ ଅସୁବିଧା ଗୁଡ଼ାକର ସମାଧାନ କରାଯାଇପାରିବ, ସେଥିପ୍ରତି ଯତ୍ନବାନ ହେବେ। ଏଠାରେ ଭାଗ ନେଇଥିବା ଛାତ୍ରୀମାନେ ବିଶେଷ କରି ସଚେତନତାର ବାର୍ତ୍ତା ପ୍ରତ୍ୟେକ ଲୋକଙ୍କୁ ପ୍ରଦାନ କରିବେ। ତାହା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
ଏଇ ଯେଉଁ 7 ଦିନିଆ ଶୀତକାଳୀନ ଶିବିର ଆମର ଏନ୍ଏସ୍ଏସ୍ ତରଫରୁ ଯାହା ପୋଷ୍ୟ ଗ୍ରାମ ରହିଛି ମାଳିଗୁଡ଼ା, ସେଠାରେ ଆଜି ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଆମର ଉଦ୍ଘାଟନୀ ସମାରୋହରେ ଆମର ଶିମିଳିଗୁଡ଼ା ମହାବିଦ୍ୟାଳୟର ଅଧ୍ୟକ୍ଷା ମହୋଦୟା ଝାନ୍ସୀ ସିଂ ମ୍ୟାଡ଼ାମ୍ ଯୋଗ ଦେଇଥିଲେ ଏବଂ ଆମର ଡିଏନ୍ଓ ସାର୍ ସୁଶାନ୍ତ କୁମାର ବେହେରା ଏନ୍ଏସ୍ଏସ୍ ଯୋଗ ଦେଇଥିଲେ ଏବଂ ଆମର କଲେଜର ବିଭିନ୍ନ ପ୍ରକାର ସବୁ ପ୍ରକାର କର୍ମଚାରୀ ମଧ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଯେଉଁ ଆମର ଏଠି ଶୀତକାଳୀନ ଶିବିର 7 ଦିନିଆ ଶିବିର ଚାଲିଛି, ସେହି ଶିବିରରେ ଗ୍ରାମରେ ଆମେ ଲୋକମାନଙ୍କ ମଧ୍ୟରେ ସ୍ୱଚ୍ଛତା ଏବଂ ସଚେତନତାର ବାର୍ତ୍ତା ନେଇକି ଆସିଛୁ। ଏଠି ଆମର ସ୍ୱେଚ୍ଛାସେବୀ ସମସ୍ତେ ଡୋର୍ ଟୁ ଡୋର୍ ସର୍ଭେ କରିବେ ଗାଁ ମାନଙ୍କରେ ଯାଇକି ଯେ ସେମାନଙ୍କ କେତେ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ଅଛନ୍ତି, କେତିକି ଲିଟରେସି ଅଛି, କେତିକି ସେମାନଙ୍କ ଭିତରେ କେତେ ଜଣ ଆୱାରନେସ୍ ଅଛନ୍ତି, ଆଜିକା ଡେଟ୍ରେ ଯାହା ଆମର ପ୍ରୋବ୍ଲେମ୍ ସବୁ ହେଉଛି ସୋସାଇଟିରେ, ସେ ଉପରେ ଆମର ସର୍ଭେ ରହିବ। ତ ଏ 7 ଦିନ ଭିତରେ ଆମ ପିଲାମାନେ ଏଇ ଗାଁ ଲୋକମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ପରିଚିତ ହୋଇ ସେମାନଙ୍କର ସୁବିଧା ଅସୁବିଧା ଏବଂ ଏଠିକାର ଯାହା ପରିମଳ ବ୍ୟବସ୍ଥାର ସ୍ୱଚ୍ଛତା ଉପରେ ଧ୍ୟାନ ଦେବେ।
ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ ଇନଚାର୍ଜ। ଆଉ ଆଜି ମୁଁ ବହୁତ ଖୁସି ହେଉଛି, କାହିଁକି ମାନେ ଆଫ୍ଟର 11 ଇୟର୍ସ ଆମେ ଏଇ ସ୍ପେଶାଲ କ୍ୟାମ୍ପ ଅର୍ଗାନାଇଜ୍ କରିପାରିଛୁ। ଆଉ ବହୁତ ଗ୍ୟାପ୍ ରହିଗଲା, ତେଣୁକରି ପିଲାମାନଙ୍କର ଯେଉଁ ଇନଭଲଭମେଣ୍ଟ ସ୍ପେଶାଲ କ୍ୟାମ୍ପରେ ହିଁ ହେବ। ତ ମୁଁ ଧନ୍ୟବାଦ ଦେଉଛି ଆମର ଇତିଶ୍ରୀ ମ୍ୟାଡ଼ାମକୁ ଆଉ ଆମର ନୋଡ଼ାଲ ଅଫିସର ସାର୍ ସୁଶାନ୍ତ ସାର୍ଙ୍କୁ, ଯେଉଁ ଆକ୍ଟିଭଲି ଯେଉଁ ପ୍ରୋଗ୍ରାମ ଅଫିସର ଭଲେଣ୍ଟିୟର୍ସ ମାନଙ୍କୁ ଯେଉଁ ମୋଟିଭେଟ୍ କରୁଛନ୍ତି ଯେଉଁ ଏନ୍ଏସ୍ଏସ୍କୁ ଆଗେଇ ନେବା ପାଇଁ। ଆଉ 7 ଦିନ କ୍ୟାମ୍ପରେ ବହୁତ କିଛି ଆୱାରନେସ୍ ପ୍ରୋଗ୍ରାମ ସବୁ ଅଛି, health related, education related, different resource person ଆସିବେ। ପିଲାଙ୍କ କମ୍ୟୁନିଟି ସହିତ ମିଶିବା ପାଇଁ ମଧ୍ୟ ସେମାନଙ୍କୁ ଗୋଟେ ଚାନ୍ସ ଦିଆଯିବ। ତ ଗୋଟେ ଲମ୍ବା ପ୍ରୋଗ୍ରାମ ସବୁ ଅଛି।